ଟୁ ଉତ୍ଥାନ ମ୍ୟାଥ୍ କ୍ଲାସ୍। ପିଲାମାନେ, କାର୍ଯ୍ୟଫର୍ଦ୍ଦ 24ରେ ତୁମେମାନେ ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟା ଏବଂ ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ପରିଣତ କରିବା ଶିଖିବ। ତ ପ୍ରଥମେ ଆମର ଗୋଟିଏ ସାରଣୀଟିଏ ଦେଖାହେଇଛି। ଏଇଠି ଦେଖ, ପ୍ରଥମେ ଲେଖା ହେଇଛି ହଜାର, ଶତକ, ଦଶକ, ଏକକ, ଦଶମିକ ବିନ୍ଦୁ। ତାପରେ ରହିଛି ଆମର ଦଶାଂଶ, ଶତାଂଶ। ଏଇ ଜିନିଷଟା ତୁମ ପାଇଁ ନୂଆ ରହିଛି। ତ ହଜାର, ଏଇଠି ହଜାର 1000 ଲେଖା ହେଲା। ଶତକ ହେଲେ ଆମର 100 ହେଲା। ଦଶକ 10, ଏକକ 1, ଦଶମିକ ବିନ୍ଦୁ। ଦଶମିକ ବିନ୍ଦୁର ଠିକ ଡାହାଣକୁ ରହିଛି ଦଶାଂଶ। ଏହା ଦଶାଂଶ କହିଲେ ଆମେ 1 ବିଭକ୍ତ 10କୁ ବୁଝିବା। 10 ଭାଗରୁ ଏକ ଭାଗ ହେଲା ଦଶାଂଶ। ଶତାଂଶ ହେଲା ଆମର 1 ବିଭକ୍ତ 100। 100 ଭାଗରୁ ଗୋଟିଏ ଭାଗକୁ ଆମେ ଦଶମିକରେ କହିବା ଶତାଂଶ। ତାପରେ ଦେଇଛି ଦେଖ, ଉପର ସ୍ଥାନୀୟ ମାନ ତାଲିକାକୁ ଦେଖି ତଳ ଲିଖିତ ପ୍ରଶ୍ନମାନଙ୍କର ଉତ୍ତର ଦିଅ। ଏଇ ଯୋଉ ସାରଣୀ ଗୁଡିକ ଦିଆହେଇଛି, ଏହାକୁ ଦେଖିକି ଆମେ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ଦଶମିକ ବିନ୍ଦୁର ଠିକ ବାମକୁ ଥିବା ସ୍ଥାନଟି କେଉଁ ସ୍ଥାନ? ଦଶମିକ ବିନ୍ଦୁ ଏଇଠି ରହିଛି। ଦଶମିକ ବିନ୍ଦୁର ଠିକ ବାମକୁ କେଉଁ ସ୍ଥାନ ରହିଛି? ଏକକ ସ୍ଥାନ ରହିଛି। ତ ଏଇଠି ଲେଖିବା ଆମେ ଏକକ ସ୍ଥାନ। କେଉଁ ସ୍ଥାନର ଡାହାଣରେ ଦଶମିକ ବିନ୍ଦୁ ଦିଆଯାଏ? ଏଇଟା ହେଲା ଆମର ଦଶମିକ ବିନ୍ଦୁ। କେଉଁ ସ୍ଥାନର ଡାହାଣକୁ? କେଉଁ ସ୍ଥାନର ଡାହାଣର? ଏକକ ସ୍ଥାନର ଡାହାଣକୁ। ତ ଏଇଠି ଲେଖିବା ଆମେ ଏକକ। ଦଶମିକ ବିନ୍ଦୁର ଠିକ ଡାହାଣକୁ କେଉଁ ସ୍ଥାନ ଥାଏ? ଦଶମିକ ବିନ୍ଦୁର ଠିକ ଡାହାଣକୁ କେଉଁ ସ୍ଥାନ ରହିଛି? ଦଶାଂଶ ସ୍ଥାନ ରହିଛି। ତ ଏଇଠି ଲେଖିବା ଆମେ ଦଶାଂଶ। ଦଶାଂଶ ସ୍ଥାନର ଠିକ ଡାହାଣକୁ କେଉଁ ସ୍ଥାନ ଥାଏ? ଦଶାଂଶର ଠିକ ଡାହାଣକୁ ଶତାଂଶ ସ୍ଥାନ ଥାଏ ଅଛି। ତ ଏଠି ଲେଖିବା ଆମେ ଶତାଂଶ। ଦଶମିକ ବିନ୍ଦୁର ବାମ ଓ ଡାହାଣ ସ୍ଥାନର ନାମ କଣ? ବାମରେ ହେଲା ଏକକ, ଡାହାଣରେ ହେଲା ଦଶାଂଶ। ତ ଏଠି ଲେଖିବା ଏକକ ଏବଂ ଦଶାଂଶ। ନେକ୍ସଟ ଆମେ 2 ନମ୍ବର ଦେଖିବା। ନେକ୍ସଟ ଆମେ 2 ନମ୍ବର ଦେଖିବା। ଏଠି ଦେଖ ରହିଛି 29.35। ପ୍ରଥମେ ଆମେ 29 ଦେଖିବା। ଏଥିରେ 2 ଆମର ଦଶକ ଘରେ ରହିଛି, 9 ଆମର ଏକକ ଘରେ ରହିଛି। ତ ଏଇଠି ଲେଖା ହେଇଛି 2 10 9 1। ତାପରେ ହେଲା ଆମର ଦଶମିକ ବିନ୍ଦୁ 3 5। 3 ରହିଛି ଆମର ଦଶାଂଶ ଘରେ ଏବଂ 5 ରହିଛି ଆମର ଶତାଂଶ ଘରେ। ତ ଏଇଠି ଲେଖା ହେଲା 3 ଦଶାଂଶ ଏବଂ 5 ଶତାଂଶ। ଉପରେ ଲିଖିତ ଦଶମିକ ସଂଖ୍ୟାର ସ୍ଥାନୀୟ ମାନଙ୍କୁ ଲକ୍ଷ୍ୟ କରି ତଳ ଲିଖିତ ଦଶମିକ ସଂଖ୍ୟା ମାନଙ୍କର ସ୍ଥାନୀୟ ମାନ ଲେଖ। ଏଇ ଯୋଉ ଆମେ ଏଇଠୁ ସ୍ଥାନୀୟ ମାନ କେମିତି ଲେଖାଯିବ ସେ ବିଷୟରେ ଜାଣିଲେ। ଏବେ ଯୋଉ ସଂଖ୍ୟା ଗୁଡ଼ିକ ଦିଆହେଇଛି ତାର ସ୍ଥାନୀୟ ମାନ ଆମେ ଲେଖିବା। ତ ଏଇଠି ରହିଛି 5.18। 5 ରହିଛି ଆମର ଏକକ ଘରେ। ତ ଏଇଠି ଲେଖିବା 5 1। ଦଶମିକ ବିନ୍ଦୁ ପରେ ଯେଉଁ ସ୍ଥାନଟା ରହିଛି ସେ ହେଉଛି ଦଶାଂଶ ସ୍ଥାନ। ତ ଦଶାଂଶ ଘରେ କିଏ ରହିଛି? 1 ରହିଛି। ଏବଂ ଶତାଂଶ ଘରେ କିଏ ରହିଛି? 8 ରହିଛି। ତ ଏଇଭଳି ଭାବରେ 5 1, 1 ଦଶାଂଶ 8 ଆମର ଶତାଂଶ। ତ ଖ ନମ୍ବର ସେଇଭଳିଆ ଦେଖିବା। 18.09। 18ରେ ଆମର 1 10 8 1। ତ ଏ ଦଶକ ଘରେ 1 ଲେଖିବା, ଏକକ ଘରେ 8 ଲେଖିବା, ଦଶମିକ ବିନ୍ଦୁ ରହିଲା। 0 9, 0 9ରେ ଆମର 0 ହେଲା ଦଶାଂଶ ସ୍ଥାନରେ ରହିଛି, 9 ଆମର ଶତାଂଶ ସ୍ଥାନରେ ରହିଛି। ଦଶାଂଶ ସ୍ଥାନରେ 0 ଲେଖିବା, ଶତାଂଶ ସ୍ଥାନରେ 9 ଲେଖିବା। ତାପରେ ଦେଇଛି 5 10 2 1। ଏଇଠି ଦେଖ ପିଲାମାନେ, 5 10 2 1 କେତେ ହେଇଯିବ? 52 ହେଇଯିବ। ତ ଆମେ ପ୍ରଥମେ 52 ଲେଖିଦବା, ତାପରେ ଦଶମିକ ବିନ୍ଦୁ ଦବା। କାହିଁକି ନା ତାପରେ ଦଶାଂଶ ଷ୍ଟାର୍ଟ ହେଇଛି, ତ ଦଶମିକ ବିନ୍ଦୁ ଦେଇଦେବା। 9.7 ଶତାଂଶ। 9 ଦଶାଂଶ, ତ ଦଶମିକ ବିନ୍ଦୁ ପରେ 9 ଦବା ଏବଂ ତାପରେ ଶତାଂଶ ଘରେ 7 ରହିଛି, ତ 9 ପରେ 7 ଲେଖିବା। ହେଇଯିବ ଆମର ସଂଖ୍ୟାଟି କେତେ ହେଇଯିବ? 52.97। ଏହିପରି ଭାବରେ ଆମେ ସ୍ଥାନୀୟ ମାନ ଅନୁସାରେ ଲେଖିପାରିବା। ନେକ୍ସଟ ଦେଖିବା ଆମର କଣ ରହିଛି। 3 ନମ୍ବର ଗୋଟିଏ ଉଦାହରଣଟି ଦେଇଛି, ତାକୁ ଉଦାହରଣରୁ ଆମେ ବୁଝିବା, ତାପରେ ଯେଉଁ ପ୍ରଶ୍ନ ଦିଆହେଇଥିବ ତାକୁ କରିବା। 5.71। ତ 5 ଆମର ଏକକ ରହିଛି, ଏକକ ସ୍ଥାନରେ ରହିଛି, ତ 5କୁ ସେମିତି ଲେଖିଲେ, ମଝିରେ ପ୍ଲସ୍ ଚିହ୍ନ ଦେଲେ, ଦଶମିକ ବିନ୍ଦୁ ପରେ 7 ଦଶାଂଶ। 7 ଦଶାଂଶ, ଯେତେବେଳେ ଆମେ 7 ଦଶାଂଶ ବୁଝିଥିଲେ, ଦଶାଂଶ ଅର୍ଥାତ୍ 1 ବିଭକ୍ତ 10। ତ ଏଇଠି ରହିଛି 7 ଦଶାଂଶ ହେଲା ଆମର 7 ବିଭକ୍ତ 10 ଏବଂ ଶତାଂଶ ଅର୍ଥାତ୍ 1 ବିଭକ୍ତ 100। ତ ଏଇଠି ଆମର 1 ଶତାଂଶ ରହିଛି, 1 ବିଭକ୍ତ 100 ଲେଖିବା।
ଏହାକୁ କହନ୍ତି ବିସ୍ତାରିତ ରୂପରେ ଲେଖିବା। ନିମ୍ନ ଦଶମିକ ସଂଖ୍ୟାକୁ ବିସ୍ତାରିତ ରୂପରେ ଲେଖିବା। ତ 2.15 ରହିଛି, ତ 2କୁ 2 ଲେଖିଲେ, ପ୍ଲସ୍ 1 ଆମର 1 ଦଶାଂଶ, ତ 1 ବିଭକ୍ତ 10, ପ୍ଲସ୍ 5 ଶତାଂଶ ରହିଛି, ତ 5 ବିଭକ୍ତ 100। ସେହିପରି 3.58 ହେଲେ 3 ପ୍ଲସ୍ ଆମର 5 ଦଶାଂଶ ଅର୍ଥାତ୍ 5 ବିଭକ୍ତ 100, 8 ଶତାଂଶ ହେଲା 8 ବିଭକ୍ତ 100। ମଝିରେ ପ୍ଲସ୍ ଚିହ୍ନ ଦେଇ ଦେଇକି ଲେଖିବା। 3.51ରେ 3 ଯୁକ୍ତ 5 ବିଭକ୍ତ 10 ପ୍ଲସ୍ 1 ବିଭକ୍ତ 100। 0.29, 0 ପ୍ଲସ୍ 2 ବିଭକ୍ତ 10 ଏବଂ 9 ବିଭକ୍ତ 100। କାହିଁକି ହେଇଛି ଜାଣିପାରୁଥିବ, 2 ଦଶାଂଶ ଅର୍ଥାତ୍ 2 ବିଭକ୍ତ 10, 9 ଶତାଂଶ 9 ବିଭକ୍ତ 100। ଏଇଠି ରହିଲା ଆମର 1.07, ତ 1 ପ୍ଲସ୍ 0 ବିଭକ୍ତ 10 ପ୍ଲସ୍ 7 ବିଭକ୍ତ 100। ଏହିପରି ଭାବରେ ତୁମେମାନେ ବିସ୍ତାରିତ ଦଶମିକ ସଂଖ୍ୟାରକୁ ବିସ୍ତାରିତ ରୂପରେ ଲେଖିପାରିବ। ନେକ୍ସଟ ରହିଛି ଆମର ନିମ୍ନ ଦଶମିକ ସଂଖ୍ୟା ଗୁଡ଼ିକ ଲାଗି ବିସ୍ତାରିତ ରୂପ ପୂରଣ କର। ଏଇଠି ଆମର ଦଶମିକ ସଂଖ୍ୟା ଗୁଡ଼ିକ ଦିଆହେଇଛି। ଏଇଠି ସ୍ଥାନୀୟ ମାନ ଦିଆହେଇଛି, ଦଶମିକ ବିନ୍ଦୁ, ତା ପୂର୍ବରୁ ରହିଛି ଏକକ, ତା ପୂର୍ବରୁ ଦଶକ, ତା ପୂର୍ବରୁ ଶତକ, ତାପରେ ଦଶମିକ ବିନ୍ଦୁ ପରେ ରହିଛି ଦଶାଂଶ ଏବଂ ଶତାଂଶ। ତ ସଂଖ୍ୟାଟି ଏହିପରି ରହିଛି 1.25। ଏହାକୁ ଆମେ କେମିତି ସ୍ଥାନୀୟ ମାନ ଅନୁସାରେ ଲେଖିବା? ପ୍ରଥମେ ମନେ ରଖିବ, ସବୁବେଳେ ଦଶମିକ ବିନ୍ଦୁ ଦେଇଦବ। ତା ପୂର୍ବରୁ ଦଶମିକ ବିନ୍ଦୁ ପୂର୍ବରୁ ରହିଛି 1, ତ ଏଇଠି ଆମେ ଏକକ ଘରେ 1 ଲେଖିଦେଲେ ଏବଂ ଦଶାଂଶ ଘରେ 2 ଲେଖିଲେ, ଶତାଂଶ ଘରେ 5 ଲେଖିବା। ତାପରେ 0.85, 0 ଆମର ଏକକ ଘରେ ରହିଛି, ତ 0 ଏଇଠି ଆମେ ଏକକ ଘରେ ଲେଖିଲେ, ତାପରେ ଦଶମିକ ବିନ୍ଦୁ ଦବା, ତାପରେ 8 ଦଶାଂଶ 5 ଶତାଂଶ। 45.05, ଏଠି ପିଲାମାନେ ଦିଟା ଉପାୟରେ ଲେଖିପାରିବ। ପ୍ରଥମେ ଦଶମିକ ବିନ୍ଦୁ ଦେଇକି ତା ପୂର୍ବରୁ 5 ରହିଛି, ତା ପୂର୍ବରୁ 4 ରହିଛି ଲେଖିପାରିବ। ନହେଲେ 45 ଆମର 4 10 5 1, ତ 4 10, ତ 4 ଦଶକ ଘରେ ଲେଖିଦବ, 5 ଏକକ ଘରେ ଲେଖିଲ, ତାପରେ ଦଶମିକ ବିନ୍ଦୁ ଦବ, ତାପରେ 0 ହେଲା ଆମର ଦଶାଂଶ, 5 ହେଲା ଆମର ଶତାଂଶ। ତାପରେ 18.81, 18 ଦଶରେ 18 ଯୋଉ ରହିଛି, 1 10 8 1, ତାପରେ ଦଶମିକ ବିନ୍ଦୁ ରହିଲା, ତାପରେ 8.1 ଶତାଂଶ। ତାପରେ ରହିଲା 145.34, 145, ତ 1 ଆମର ଶତକ ଘରେ ରହିବ, 4 ଦଶକ ଘରେ, 5 ଏକକ ଘରେ, ଦଶମିକ ବିନ୍ଦୁ ଦବା, ତାପରେ 3.4 ଶତାଂଶ। 334.50, 234, 200 ହେଲା ଆମର ଶତକ ଘରେ 2 ରହିଲା, ଦଶକ ଘରେ 3 ରହିଲା, ଏକକ ଘରେ 4 ରହିଲା, ଦଶମିକ ବିନ୍ଦୁ, 5.0 ଶତାଂଶ। 4.09, ତ 4 ଆମର ଏକକ ଘରେ ରହିଛି, ଦଶମିକ ବିନ୍ଦୁ ରହିଲା, ତାପରେ 0.9 ଶତାଂଶ। ଏହିପରି ଭାବରେ ତମେମାନେ ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟା ଏବଂ ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପରିଣତ କରି ଲେଖିପାରିବ।